ହୁଁ, ଲୁଣ ଟିକେ ପିଇଦେ, ପିଇଦେ।
ସମସ୍ତେ ପିଇବେ ବା।
ହୁଁ।
ବାପାଙ୍କ ହାତ।
ଆଉ ଦିଟା ଭାତ ଦେ, ଭାତ ଦେ। ଏ ଟୋଟାଲ ଫୁଲ କଂସା ଥିଲା, ଖାଇଦେଉଛି, ପୁଣି ଆଉ ଥରେ ମଗଉଛି। ଆଉ ରାଜା, ଦିଟା ଭାତ ଦଉନୁ।
ସେ ଦେଇପାରିବେନି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ପଖାଳ ଦିବସରେ ସ୍ମୃତି ସ୍ୱପ୍ନ କ୍ରିଏସନ୍ ତରଫରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଆଉ ଆପଣମାନେ ପଖାଳ ଖାଇସାରିଲେଣି ନା ନାହିଁ? ପଖାଳ ଦିବସ ପାଳିଛନ୍ତି ନା ନାହିଁ? ଯେହେତୁ ଗୋଟେ ଓଡ଼ିଆ ହିସାବରେ ପଖାଳ ଦିବସ ପାଳିବା ନିହାତି ଦରକାର। ଆପଣମାନେ ପାଳିଲେ କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଆଜି ପଖାଳ ଦିବସରେ ଗୁନା ଆମର ପଖାଳ ସହିତ କ'ଣ କ'ଣ ସବୁ ଶାଖା ତିଆରି କରିଛି, ଚାଲନ୍ତୁ ଦେଖିବା। ଆଉ ଆପଣମାନେ କ'ଣ ପାଳିଛନ୍ତି, କ'ଣ ଖାଇଛନ୍ତି, କେମିତି ପାଳିଲେ, ଏସବୁ କମେଣ୍ଟ ମାଧ୍ୟମରେ ନିହାତି କହିବେ। ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା ପଖାଳ ସହିତ ଗୁନା ଆମର କ'ଣ ରେଡ଼ି କରିଛି ସବୁ। ଚାଲନ୍ତୁ। ଆମର ଆଜି ବନା ହେଇଛି ଦେଖ ପଖାଳ। ଆଉ ଇଏ ହେଉଛି ଶାଗ ଭଜା। ଇଏ କ'ଣ? ଏଇଟା କଖାରୁ ଆଳୁ ଭଜା। ଆଉ ଏ ତ ସାଲାଡ଼, ଆଉ ଏ ତ ମିକ୍ସଚର, ତେନ୍ତୁଲି ଖଟା।
ଆଳୁ ବାଇଗଣ ଟମାଟୋ ଭର୍ତ୍ତା।
ଏ ହେଉଛି ଆଳୁ ବାଇଗଣ ଟମାଟର ଭର୍ତ୍ତା। ଆଉ ଆଜି ତ ହେଉଛି ଗୁରୁବାର, ଆମିଷ କିଛି ହେଇପାରିବନି, ତେଣୁ ସାଧା ଉପରେ ଆଜି ଏତିକି ହେଇଛି। ଆମିଷ କାଲି ଅଛି ଶୁକ୍ରବାର, ଦେଖିବା ଆଉ ଆମିଷ କରିବା। ଆଉ ପଖାଳ ଦିବସରେ ଆମର ଏତିକି ସାରା ଜିନିଷ ବନା ହେଇଛି। ଏଠି ମୋ ଝିଅ, ଏଠି ମୋ ପୁଅ ସବୁ ବଇଛନ୍ତି, ଖାଇବେ ମୋରି ସାଙ୍ଗରେ, ପଖାଳ ଦିବସ ପାଳିବେ। ଆଉ ଏପଟୁ ଡେଇଁ ପଡ଼େ, ଡେଇଁ ପଡ଼େ, ଡେଉନୁ, ଏପଟୁ ଡେଇଁ ପଡ଼େ। ବର୍ତ୍ତମାନ ଖାଇବା ଆରମ୍ଭ ହବ ଆମର।
ଗରମ ଭାତ ଦେବି? ଏ କଂସା ନାହିଁ।
ପୁରା ଅଳ୍ପ ଖାଇ
ୱାଓ, ପୁରା ଦହି ପଖାଳ। ପିୟୁଷ କୁଆଡ଼େ ପଳେଇଲା?
ଯାଇ ସେ କରୁ। ଲୁଣ ହେଇଛି ଭାତରେ?
ହଁ। ଏଟା ହଉଛି ନେଉଟିଆ।
ହୁଁ, ଲେଉଟିଆ ଶାଗ।
ତାପରେ ମୁଁ ଦେଖାଯାଉଛି ନା ଖାଲି ତଳ ଦେଖାଯାଉଛି? ହୁଁ। ମାମୁନା, ଟିକେ ଲୁଣ ଦେଉ। ଯୋଉ ଗରମ ହଉଛି ଦହି ପଖାଳ ପୁରା ଖାଇବେ। ଏଥର ପକା। ହଁ, ପୁରା ଶାନ୍ତି। ହୁଁ।
ହେଲା।
ହୁଁ।
ବହୁତ ବଢ଼ିଆ ଲାଗୁଛି। ଆପଣ ବି ଆସନ୍ତୁ ଖରା।
ଖରାରେ ଦହି ପଖାଳ ଖାଇବ।
ଆମର ତ ସବୁବେଳେ ପଖାଳ ଆଉ।
ପଖାଳ ଦିବସ ମନିଆଟା ବଢ଼ିଆ ମଜା ନୁହେଁ। ୱାଓ।
ଫୁସୁରୁ ଫୁସୁରୁ କ'ଣ? ଯେମିତି ଗେଡି ଭଳିଆ ଫୁସୁରୁ ଫୁସୁରୁ ଭଳିଆ ଦଲମା ଦଉ। ତ ଆଇଲା ପରେ ହବ ନା ଆଉ, ପୁରା ନିଘାତ ଖରା ଭଳିଆ। ଶାଗ ଭଜା, ଆଳୁ ଟମାଟର ବାଇଗଣ ଭର୍ତ୍ତା, ସାଲାଡ଼, ମିକ୍ସଚର ଆଉ ଖଟା।
କଖାରୁ ଆଳୁ ଭଜା।
ରାଜା ଖାଇବ ନା ଆସ।
ଚାଲିଛି ଆଉ।
ହୁଁ।
ହୁଁ, ଟମାଟର ବାଇଗଣ ଯୋଉ ଗଡ଼ା ହେଇନି। ହୁଁ। ହୁଁ, କାଲି ହବ ଆଉ, କାଲି ଆଇଁଷ ପାଳି ଆଉ। କାଲି ଆଇଁଷ ପାଳି।
ହୁଁ, ଖାଲି ଲୁଣ ପଡ଼ିବ ଏଥିରେ ବା।
ହଁ, ଆମର ତ ନୀତିଦିନିଆ ପଖାଳ ହେଲେ ପାଳିଆ କଥା ଆଉ। ଆମର ତ ବର୍ଷା ଝଡ଼ି ସବୁବେଳେ ଆମେ ପଖାଳ ଖାଉ। ଶାଗଟା ବଢ଼ିଆ ଅଛି, ତୋ ପାଇଁ ଶାଗ ଥୁଆ ହେଇଛି ବା। ବୋଉ କହୁଛି ମୋ ଝୁଅ ଆଇଲେ ଶାଗ ଖାଇବ, ଏ ଶାଗଟା ଥାଉ। ହଁ।
କଣ?
ଏ ପଖାଳ ଖାଇଦବ ତମ ସାଙ୍ଗରେ ଆଉ ଦିନମାନ ଭୋକ ନାହିଁ।
ଦେଖନ୍ତୁ, କେଡ଼େ ବଡ଼ ଲଙ୍କା ଖାଇପାରିବା ବାବା।
ତୁମର ଲଙ୍କା ଥିବା।
କଞ୍ଚା ଫଙ୍କା।
ହୁଁ।
ହୁଁ।
ଏଡ଼େ ବଡ଼ ଲଙ୍କା ମୁଁ ଖାଇପାରିବି, କଞ୍ଚା ଫଙ୍କା।
ରାଜା ଖାଇବ ନା ରାଜା?
ସେ ତେଲଟି ପାଣି।
ହଁ।
ଆଉ ମାଉନୁ। ହୁଁ ହୁଁ।
ମୁହଁ ଲଗା।
ହଁ, ଏଠି ଭାଉଜ ଖାଉଛି, ମାମୁନୁ, ସିମନ, ପିୟୁଷ।
ରାଜାକୁ ରାଗ ଲାଗିବନି ରାଜା।
ଅମନ ତାର ସୁଟିଂ କରୁଛି।
ରାଜା ବଖନା ଯାଇଗଲେ ତାକୁ ରାଗ ଲାଗିବ।
ହୁଁ।
ରାଜାକୁ ଡର ମାରୁଛି ଦେଖିଲା ବେଳକୁ। ପିଉଛୁ ଭାତ? ହୁଁ।
ଦେନ୍ ଦେନ୍ ଦେ ଫୋନଟା।